ନମସ୍କାର ଓଡ଼ିଶା, ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାରେ ବିରାଟ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଯେପରି ଆପଣଙ୍କର ଗୋଟିଏ ବର୍ଷରେ ଆପଣଙ୍କର ତିନୋଟି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ ଏବଂ ଗୋଟିଏ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯାଇଛି। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ପିଲାମାନେ ଯୁକ୍ତ ଦୁଇ ବା ଆପଣଙ୍କ 2021-22 ମସିହାରେ ଯେଉଁମାନେ ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଆଡ଼ମିସନ୍ କରିବେ ଏବଂ ଯେଉଁମାନେ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏହି ନିୟମ ଲାଗୁ ହେବ। ଯେପରି ସିଲାବସ୍ର ସେମାନଙ୍କର 70% ସିଲାବସ୍ ଯେଉଁ ରହିଛି ପଢ଼ାଯିବ ଏବଂ 30% ସିଲାବସ୍ ସେମାନଙ୍କର କମେଇ ଦିଆଯାଇଛି। ଏହା ସହିତ ମୁଖ୍ୟ କଥା ହେଉଛି ଆପଣଙ୍କର ପରୀକ୍ଷା ପଦ୍ଧତିକୁ ଆପଣଙ୍କର ବଦଳା ଦିଆଯିବ। ଯେପରି ଆପଣ ବର୍ଷକୁ ଆପଣଙ୍କର ତିନୋଟି ଇଣ୍ଟରନାଲ୍ ଏକ୍ଜାମିନେସନ୍ କରାଯିବ, ଗୋଟିଏ ବର୍ଷରେ ତିନୋଟି ଇଣ୍ଟରନାଲ୍ ଏକ୍ଜାମିନେସନ୍ କରାଯିବ ଏବଂ ଆପଣଙ୍କର ଗୋଟିଏ ବାର୍ଷିକ ପରୀକ୍ଷା ବା ଚୂଡ଼ାନ୍ତ ବା ଆନୁଆଲ୍ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଏହି ନିୟମଟା ଉଭୟ ଯେଉଁଟାକି ଆପଣଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଲାଗୁ ହେବ। ଏବଂ ଯେଉଁ ତିନୋଟି ଲେଖାଏଁ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷା ବା ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ, ତାହା ଆପଣଙ୍କର କଲେଜ କରିବ ଏବଂ ଆପଣଙ୍କର ଥିଓରି ପେପରରେ ଆପଣଙ୍କର 20 ମାର୍କ ଲେଖାଏଁ ହେବ, ପ୍ରାକ୍ଟିକାଲ ପେପରରେ ଆପଣଙ୍କର 30 ମାର୍କରେ ପରୀକ୍ଷା ହେବ। ମନେ ରଖନ୍ତୁ, ଯେଉଁଗୁଡ଼ାକ ଥିଓରି ପେପର ଅଛି ସେଥିରେ ଆପଣଙ୍କର କ'ଣ ରହିବ ନା 20 ମାର୍କ ପରୀକ୍ଷା ରହିବ, ଯେଉଁଗୁଡ଼ାକ ପ୍ରାକ୍ଟିକାଲ ରହିଛି ସେଗୁଡ଼ିକ ଆପଣଙ୍କର 30 ମାର୍କରେ ପରୀକ୍ଷା କରାଯିବ। ଦେନ୍ ଆପଣଙ୍କୁ କହି ରଖୁଛି, ବର୍ଷରେ ଆପଣଙ୍କର କେତୋଟି ନା ଶେଷ ବର୍ଷ, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ବର୍ଷରେ ଶେଷ ବାର୍ଷିକ ପରୀକ୍ଷାଟି ଆପଣଙ୍କର Council of Higher Secondary Education, ଯେଉଁଟାକି ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସେଟାକୁ ଆପଣ କଣ୍ଡକ୍ଟ କରିବ ଏବଂ ପ୍ରତ୍ୟେକ 3 ମାସରେ ଆପଣ ଗୋଟାଏ ଲେଖା ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ଦେଖନ୍ତୁ, ପ୍ରଥମ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ପ୍ରଥମ ଆସେସମେଣ୍ଟ ଆପଣଙ୍କର ସେପ୍ଟେମ୍ବର ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଦ୍ୱିତୀୟ ଆସେସମେଣ୍ଟ। ଦ୍ୱିତୀୟ ଆସେସମେଣ୍ଟ ଆପଣଙ୍କର ନଭେମ୍ବର ମାସ ଦ୍ୱିତୀୟ ବା ତୃତୀୟ ସପ୍ତାହରେ କରାଯିବ। ଦେନ୍ ଆପଣଙ୍କର ରହୁଛି ତୃତୀୟ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ଜାନୁଆରୀ ଯେଉଁଟାକି ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ କରାଯିବ। ଦେନ୍ ଆପଣଙ୍କୁ ଏହା ସହିତ କହି ରଖୁଛି, ଯେଉଁ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ ସେଥିରେ ଆପଣଙ୍କର କ'ଣ ରହିବ ନା ଯେଉଁମାନେ ଆପଣଙ୍କର କଲେଜ କର୍ତ୍ତୃପକ୍ଷ ଏହାକୁ ନେଇ ଆପଣଙ୍କ ସମସ୍ତ ଜରୁରୀ ସୂଚନା ଦେବେ ଏବଂ କଲେଜ ମଧ୍ୟ କହିବ। ଏବଂ ମନେ ରଖନ୍ତୁ, ଯୁକ୍ତ ଦୁଇର ଯେଉଁ ଚୂଡ଼ାନ୍ତ ପରୀକ୍ଷା ରହିଛି, ଯେଉଁଟାକି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କରାଯିବ। ଦେନ୍ ଏହାପରେ ଆସୁଛି, ଯେଉଁମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଚଳିତ ବର୍ଷ ଆଡ଼ମିସନ୍ କରିବେ, ସେମାନଙ୍କର ମଧ୍ୟ ତିନୋଟି ଆସେସମେଣ୍ଟ ହେବ। ପ୍ରଥମ ଆସେସମେଣ୍ଟ ସେମାନଙ୍କର ଅକ୍ଟୋବର ମାସ ଚତୁର୍ଥ ସପ୍ତାହ। ଦେନ୍ ଆପଣଙ୍କର ଦ୍ୱିତୀୟ ଆସେସମେଣ୍ଟ ସେମାନଙ୍କର କେବେ କରାଯିବ ନା ଆପଣ ଡିସେମ୍ବର ମାସର ପ୍ରଥମ ଦ୍ୱିତୀୟ ସପ୍ତାହରେ ଏବଂ ତୃତୀୟ ଆସେସମେଣ୍ଟଟା ସେମାନଙ୍କର ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ କରାଯିବ ଏବଂ ଆପଣଙ୍କର ବର୍ଷ ଶେଷରେ ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ କରାଯିବ। ମନେ ରଖନ୍ତୁ, ଆପଣଙ୍କର ପ୍ରଥମ ଇଣ୍ଟରନାଲରେ ଯେଉଁ ପ୍ରଶ୍ନ ଆସିଥିବ ପ୍ରଥମ ଆସେସମେଣ୍ଟରେ, ସେଇଟା ଦ୍ୱିତୀୟ ଆସେସମେଣ୍ଟରେ ଆସିବନି କି ତୃତୀୟ ଆସେସମେଣ୍ଟରେ ଆସିବନି। ମନେ ରଖନ୍ତୁ, ଯେଉଁ ଥରକ ପାଇଁ ପଢ଼ାଯିବ ସେଇ ପରୀକ୍ଷାରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ପୂର୍ବ ବିଷୟରେ ଆପଣଙ୍କର ପରୀକ୍ଷା ଆଉ କ୍ୱେଶ୍ଚନ୍ ଆସିବ ନାହିଁ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଓଡ଼ିଶା, ଯେଉଁଟାକି ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସବୁଠୁ ବଡ଼ ସୂଚନା। ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁଟାକି 30% ସିଲାବସ୍ କମିଗଲା ଏବଂ ଆପଣଙ୍କୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୁଁ ଆପଣଙ୍କୁ ସୂଚନା ଦେଇଦେବି କେଉଁ ବିଷୟ କମିଛି, କେଉଁ ବିଷୟ ଆପଣଙ୍କର ଏଡ଼୍ କରାଯାଇଛି, ପୁରା ସମ୍ପୂର୍ଣ୍ଣ ସୂଚନା ପାଇବେ। ଏବଂ ନିଶ୍ଚିନ୍ତ ଭାବରେ ଆପଣ ବର୍ତ୍ତମାନ ସମୟରେ ପ୍ରଥମରୁ ଆପଣ ପରୀକ୍ଷା ପାଇଁ ଲାଗି ପଡ଼ନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ବର୍ଷରେ ଦେଖିବାକୁ ଗଲେ ଚାରୋଟି ପରୀକ୍ଷା ହେବା ପାଇଁ ଯାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଭିଡ଼ିଓଟିକୁ ସମସ୍ତେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। Thank you. Stay home, stay safe.